ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଅଭୂତପୂର୍ବ ସଫଳତା ସହ ସମ୍ମିଳନୀ ଶେଷ ହୋଇଛି। 145ଟି ବୁଝାମଣା ପତ୍ର, 12.89 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି, 8.94 ଲକ୍ଷ ନିଯୁକ୍ତିର ସୁଯୋଗ। ବୁଝାମଣା ପତ୍ର ବ୍ୟତୀତ 448ଟି ନିବେଶ ଇଚ୍ଛା ଫର୍ମ ମିଳିଛି, ଯାହାର ପୁଞ୍ଜିନିବେଶ ମୂଲ୍ୟ 3.84 ଲକ୍ଷ କୋଟି ଟଙ୍କା ସହ 3.92 ଲକ୍ଷ ନିଯୁକ୍ତିର ସମ୍ଭାବନା ରହିଛି। 593ଟି ପ୍ରକଳ୍ପ ପାଇଁ ମୋଟ 16.73 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ସୁଯୋଗ। 20ଟି କ୍ଷେତ୍ରରେ 12.88 ଲକ୍ଷ ନିଯୁକ୍ତି ସମ୍ଭାବନା। ଏହି କନକ୍ଲେଭ୍ ବିଶ୍ୱ ନିବେଶ ସ୍ଥଳ ଭାବେ ଓଡ଼ିଶାର ସ୍ଥିତିକୁ ସୁଦୃଢ଼ କରିଛି। ଏହି ବୁଝାମଣା ପତ୍ର ଓ ଉଦ୍ଦେଶ୍ୟକୁ ବାସ୍ତବରୂପ ଦେବା ପାଇଁ ସରକାର 24 ଘଣ୍ଟିଆ କାର୍ଯ୍ୟ କରିବାକୁ ଏକ ବ୍ୟବସ୍ଥା ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା କନକ୍ଲେଭ୍ ଏକ ବଡ଼ ସଫଳତା ହାସଲ କରିଛି, ଯେଉଁଥିରେ ରାଜ୍ୟକୁ 16.73 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ସହିତ ମୋଟ 593ଟି ପ୍ରକଳ୍ପ ମିଳିଛି ଏବଂ 20ରୁ ଅଧିକ କ୍ଷେତ୍ରରେ 12.88 ଲକ୍ଷ ନିଯୁକ୍ତି ସମ୍ଭାବନା ରହିଛି। କନକ୍ଲେଭର ଉଦଯାପନୀ ଅଧିବେଶନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଶେଷ ହେଉଥିବା ବେଳେ ମୁଁ ଅସୀମ ଖୁସି, ଗର୍ବ ଓ କୃତଜ୍ଞତାର ସହ ଏଠାରେ ଛିଡ଼ା ହୋଇଛି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଗତକାଲି ଉଦ୍ଘାଟନର ସେହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମଠାରୁ ଆଜି ପର୍ଯ୍ୟନ୍ତ ମୁଁ ବ୍ୟବସାୟ ଜଗତର ସବୁଠାରୁ ଦୀପ୍ତିମାନ ବ୍ୟକ୍ତିଙ୍କ ସହ କଥାବାର୍ତ୍ତା କରିବାର ସୁଯୋଗ ପାଇଲି ଏବଂ ମୁଁ ଆଜି ଶାନ୍ତିରେ ଶୋଇପାରିବି ଯେ ଏହି 2 ଦିନରେ ଆମେ ଯେଉଁ ସମୟ ବିନିଯୋଗ କରିଛୁ, ତାହା ଭଲ ଭାବରେ ଅତିବାହିତ ହୋଇଛି। ମୁଁ ଏହି ପ୍ଲାଟଫର୍ମ ମାଧ୍ୟମରେ ମୁଁ ରାଜ୍ୟରେ ବ୍ୟବସାୟ କରିବା ପାଇଁ ଉତ୍ସାହ, ପ୍ରବଳ ଆଗ୍ରହ ବିଷୟରେ ଜାଣିବାକୁ ପାଇଲି ଏବଂ ଏହା ସହିତ ଆପଣମାନଙ୍କ ମଧ୍ୟରୁ କିଛି ଲୋକ ଉଠାଉଥିବା ଚିନ୍ତା ବିଷୟରେ ଜାଣିବାକୁ ପାଇଲି। ନିଶ୍ଚିତ ଭାବରେ ସରକାର ପ୍ରତ୍ୟେକ ପରାମର୍ଶକୁ ଅନୁଧ୍ୟାନ କରିବେ ଏବଂ ଓଡ଼ିଶାରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ହାସଲ କରିବା ଲକ୍ଷ୍ୟରେ ବ୍ୟବସାୟ ଇକୋସିଷ୍ଟମରେ ଆହୁରି ଉନ୍ନତି ଆଣିବା ଦିଗରେ ପ୍ରତିକାରମୂଳକ ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ରାସ୍ତାର ଶେଷ ନୁହେଁ ବୋଲି କହି ସେ କହିଛନ୍ତି ଯେ ଏହି ପ୍ରକ୍ରିୟା ଜାରି ରହିବ ଏବଂ ଯେକୌଣସି ସମୟରେ ଆପଣ ରାଜ୍ୟରେ ସୁଯୋଗର ଉନ୍ନତି ପାଇଁ କୌଣସି ନୂତନ ଧାରଣାର ପ୍ରସ୍ତାବ ଦେଇପାରିବେ ଏବଂ ଆମେ ସେହି ଚିନ୍ତାଧାରା ପାଇଁ ଦ୍ୱାର ଉନ୍ମୁକ୍ତ ରହିବୁ। ମୁଁ ଏହାକୁ ଅପେକ୍ଷା କରିଛି। ଉଦଯାପନୀ ଅଧିବେଶନରେ ଅନ୍ୟମାନଙ୍କ ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକବର୍ଦ୍ଧନ ସିଂହଦେଓ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରତିଭା ପରିଡ଼ା, ଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଶିଳ୍ପ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ହେମନ୍ତ ଶର୍ମା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଭୁବନେଶ୍ୱରରୁ ସିଟି କରେସ୍ପଣ୍ଡେଣ୍ଟ ସଞ୍ଜୀବ ସାଏଙ୍କ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ଗ୍ରାଉଣ୍ଡ ରିପୋର୍ଟ, ଅନୁଧ୍ୟାନ ଟିଭି।